ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ ଟେଷ୍ଟ ମ୍ୟାଚ୍ରେ ପରାଜୟ କରିବାର ପାଞ୍ଚଟି ବଡ଼ କାରଣ ରହିଛି। ଭାରତ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଏଜବାଷ୍ଟନରେ ଖେଳାଯାଇଥିବା ବେଳେ ଭାରତୀୟ ଟିମ୍ ପ୍ରଥମ ଇନିଂରେ ବ୍ୟାଟିଂ କରି 416 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା ଇଂଲଣ୍ଡ ବିପକ୍ଷରେ। କିନ୍ତୁ ଦଳ ପକ୍ଷରୁ ପ୍ରମୁଖ ବ୍ୟାଟର ଶୁଭମନ ଗିଲ୍, ହନୁମା ବିହାରୀ, ବିରାଟ କୋହଲି ତଥା ଶ୍ରେୟସ ଆୟରଙ୍କ ଭଳି ଖେଳାଳି ପ୍ରଥମ ଇନିଂରେ ବ୍ୟାଟିଂରେ ସମ୍ପୂର୍ଣ୍ଣ ରୂପେ ନିରାଶ କରିଥିଲେ। କେବଳ ରିଷଭ ପନ୍ତଙ୍କ 146 ରନ୍ର ତୋଫାନଦାର ପାରି ଏବଂ ଜାଡେଜାଙ୍କର 104 ରନ୍ର ପାରିରେ ଏହି ସ୍କୋର କରିବାରେ ଟିମ୍ ଇଣ୍ଡିଆ ସଫଳ ହୋଇଥିଲା। କିନ୍ତୁ ପୁଣି ଥରେ ତୃତୀୟ ଦିନରେ ମ୍ୟାଚ୍ର ସେକେଣ୍ଡ ଇନିଂରେ ଦଳ ପକ୍ଷରୁ ଶୁଭମନ ଗିଲ୍, ବିରାଟ କୋହଲି, ହନୁମା ବିହାରୀ ତଥା ଶ୍ରେୟସ ଆୟର ଦଳ ପାଇଁ ଭଲ ପରଫର୍ମାନ୍ସ ଦେଇପାରିନଥିଲେ। ଫଳରେ ଟିମ୍ ଇଣ୍ଡିଆ ବହୁତ କମ୍ ଲିଡ୍ ଦେଇଥିଲା ଇଂଲଣ୍ଡ ଟିମ୍କୁ। ଶେଷ ଦିନରେ ଜୋ ରୁଟ୍ ଓ ଜନି ବେୟାରଷ୍ଟୋ ନିଜର ଶାନଦାର ବ୍ୟାଟିଂର ରୂପ ଦେଖାଇଥିଲେ। ଜୋ ରୁଟ୍ 142 ରନ୍ର ନାବାଦ ପାରି ଖେଳିଥିବା ବେଳେ ଜନି ବେୟାରଷ୍ଟୋ 114 ରନ୍ର ପାରି ଖେଳି ଇଂଲଣ୍ଡ ଟିମ୍କୁ ବିଜୟ କରିଥିଲେ। ଏଥିସହିତ ଭାରତୀୟ ଟିମ୍ ପକ୍ଷରୁ ବୁମରାକୁ ଛାଡ଼ିଦେଲେ ଶେଷ ଦିନରେ କୌଣସି ବି ଖେଳାଳି ୱିକେଟ୍ ନେବାରେ ସଫଳ ହୋଇନାହାନ୍ତି, ଯାହାଫଳରେ ଟେଷ୍ଟ ମ୍ୟାଚ୍ରେ 2-2ରେ ବରାବର ହୋଇଛି ଟିମ୍ ଇଣ୍ଡିଆ।